ଭାଇ, ଆଗରୁ ଉଠ। ଆଗରୁ ଉଠ। ଭାଇ, ଆଗରୁ ଉଠ। ଜାଣିପାରୁନ କି? ହଁ।
ଆଜି ସର୍ବପ୍ରଥମେ ନୂତନ ବର୍ଷରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଯେ ଆଜି ଓଡ଼ିଶା ରାଜ୍ୟବାସୀ ପାଇଁ 84ଟି ଯେଉଁ ଜରୁରୀ ବ୍ୟବସ୍ଥା ଯୋଗାଇ ଦେଲେ। ଏବଂ ଆପଣ ଜାଣିଛନ୍ତି, ରାଜ୍ୟରେ 108 ଜରୁରୀକାଳୀନ ଆମ୍ବୁଲାନ୍ସ ସେବା 5/3/2013ରୁ ମାଗଣା ଏଇଟା ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 518 ଆମ୍ବୁଲାନ୍ସ ସାରା ରାଜ୍ୟରେ 30ଟି ଲୋକଙ୍କୁ ମାଗଣା ସେବା ଯୋଗାଇ ଦିଆଯାଉଛି। ଏବଂ ଏହି 518ଟି ଆମ୍ବୁଲାନ୍ସ ମଧ୍ୟରେ 456ଟି ମୌଳିକ ଜୀବନ ରକ୍ଷା ସେବା BLS ଏବଂ 56ଟି ALS ଓ 6 ଗୋଟି ବୋଟ୍ ଆମ୍ବୁଲାନ୍ସ ଅନ୍ତର୍ଭୁକ୍ତ ଅଟେ। 108 ଆମ୍ବୁଲାନ୍ସ ବ୍ୟତୀତ ଗର୍ଭବତୀ ମା ଏବଂ ଅସୁସ୍ଥ ଶିଶୁ ଡାକ୍ତରଖାନା ସେବା ନିମନ୍ତେ 5ଟି ଜନନୀ ଏକ୍ସପ୍ରେସ୍ ଆମ୍ବୁଲାନ୍ସ ବ୍ୟବସ୍ଥା ରହିଅଛି। ଏବଂ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 60 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହି 108 ଓ ଜନନୀ ଏକ୍ସପ୍ରେସ୍ ଆମ୍ବୁଲାନ୍ସ ସେବା ଦ୍ୱାରା ଉପକୃତ ହୋଇ ଆସୁଛନ୍ତି। ରାଜ୍ୟରେ ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ ଜରୁରୀ ସେବା ଯୋଗାଇ ଦେବା ପାଇଁ ଅଧିକ ପ୍ରସାରିତ କରିବା ପାଇଁ ସେବାର ଚାହିଦା ଦୃଷ୍ଟିରୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଅତିରିକ୍ତ 84ଟି 108 ଆମ୍ବୁଲାନ୍ସ ରୂପାନ୍ତର କରିବା ପାଇଁ ଆବଶ୍ୟକୀୟ ଅର୍ଥ ଏବଂ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଯୋଗାଇ ଦେଇଛନ୍ତି। ରାଜ୍ୟ ସରକାର ଏହି ଅତିରିକ୍ତ ଆମ୍ବୁଲାନ୍ସ ଗୁଡ଼ିକ ପାଇଁ 5 ବର୍ଷ ନିମନ୍ତେ 104 କୋଟି ପୁଞ୍ଜି କାର୍ଯ୍ୟକ୍ରମ ଟଙ୍କାର ବ୍ୟବସ୍ଥା କରିଛନ୍ତି। ଏହି ଅତିରିକ୍ତ 44ଟି ଆମ୍ବୁଲାନ୍ସ 27ଟି ଜିଲ୍ଲାକୁ ଯୋଗାଇ ଦିଆଯାଉଛି। ଏବଂ ରେସ୍ପନ୍ସ ଟାଇମ୍ର ଉନ୍ନତି ଏବଂ ବିଭିନ୍ନ କାରଣରୁ ଆମ୍ବୁଲାନ୍ସ ଉପଲବ୍ଧି ନଥିବାରୁ ବାତିଲ ହେଉଥିବା କଲ୍ ସଂଖ୍ୟାକୁ ହ୍ରାସ କରିବା ପାଇଁ ନିମନ୍ତେ ଜିଲ୍ଲାଗୁଡ଼ିକୁ ଏହି ଅତିରିକ୍ତ ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ଦିଆଯାଇଛି। ଏହା ଗୋଟେ ଐତିହାସିକ ପଦକ୍ଷେପ ଏବଂ I must be thankful to my department, MD NHM, ଆମର ACS ଏବଂ ଅନ୍ୟ ସମସ୍ତେ ଆଜି ଯେଉଁ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଆଉ ପୁଣି ଥରେ ଆପଣମାନଙ୍କୁ ମଧ୍ୟ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି।
ପ୍ରଥମ ହେଲା ଏ ଆମ୍ବୁଲାନ୍ସ ବିଷୟରେ। ଏଇ ଯେଉଁ 84ଟା ଆମ୍ବୁଲାନ୍ସ ଆମର ଆଡ଼୍ ହେଲା, ଏଇଟା ସମ୍ପୂର୍ଣ୍ଣ ଭାବେ ଆମ ନିଜସ୍ୱ ପାଣ୍ଠିରୁ କରାହେଇଛି। ତେଣୁ ଏଇଟା ଆମର ରେସ୍ପନ୍ସ ଟାଇମ୍ ଯେମିତି କୌଣସି କଲ୍ ମିସ୍ ନ ହୁଏ, ସେଇଟାକୁ ଉପଲବ୍ଧି ଯେମିତି ହେଇପାରିବ, ସେଇଟା ପାଇଁ କରାହେଇଛି। ଆ ଛଡ଼ା ଆ ପରେ ମଧ୍ୟ ପର୍ଯ୍ୟାୟକ୍ରମେ ଆହୁରି 19ଟି ଆଉ 28ଟି ଆମ୍ବୁଲାନ୍ସ ଆମେ ଛାଡ଼ିବୁ, ଏକ୍ସକ୍ଲୁସିଭଲି ମେଡ଼ିକାଲ କଲେଜ ଆଉ MP LAD ଅଲଗା ସ୍କିମ୍ରୁ।